ପିଠାବଟା ଦକ୍ଷିଣ ବନ୍ୟଜନ୍ତୁ ରେଞ୍ଜର ଏକ କ୍ୟାମେରା ଟ୍ରାପ୍ ଛବି ଆଧାରରେ ଏସ୍ସିଏଫ୍ ଅଧିକାରୀ ଏବଂ ତାଙ୍କ ଟିମ୍ ଶିକାରୀ ଦଳକୁ ଧରିବାରେ ସଫଳ ହୋଇଛନ୍ତି। ମୟୁରଭଞ୍ଜ ଜିଲ୍ଲାରେ ଥିବା ପିଠାବଟା ରେଞ୍ଜରେ ଚାଲିଥିବା ଏହି ଅଭିଯାନରେ ୩ ଜଣ ଶିକାରୀଙ୍କୁ ଗିରଫ କରିଛନ୍ତି ବନ ବିଭାଗ। ଅଭିଯୁକ୍ତ ଶିକାରୀମାନେ ହେଲେ ଶ୍ରୀମତ ମାଝୀ, କାରୁ ହାଁସଦା ଓ ବୁଧୁନ ମାଝୀ। ତାଙ୍କ ଘରୁ ବହୁ ଅସ୍ତ୍ରଶସ୍ତ୍ର ଓ ବନ୍ୟପ୍ରାଣୀଙ୍କର ଦେହାବଶେଷ ଜବତ କରାଯାଇଛି। ଏଥିସହିତ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବନ ବିଭାଗର ଅନୁସନ୍ଧାନ ଜାରି ରହିଛି।